ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହରେ ରାଜ୍ୟରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ରାଜ୍ୟରେ ଆବଶ୍ୟକ ପରିମାଣର ଅକ୍ସିଜେନ୍ ମହଜୁଦ ଅଛି। ଗତଥର ପିକ୍ ପିରିୟଡ଼ରେ ଯେତିକି ଅକ୍ସିଜେନ୍ର ଆବଶ୍ୟକତା ଥିଲା, ଏବେ ତାଠାରୁ ଯଥେଷ୍ଟ ଅଧିକ ପରିମାଣର ଅଛି। ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ଶିଳ୍ପ ସଂସ୍ଥା ଅଧୀନ ଅକ୍ସିଜେନ୍ ଉତ୍ପାଦନ କରୁଛନ୍ତି। ବେଡ୍, ଆଇସିୟୁ ମଧ୍ୟ ପର୍ଯ୍ୟାପ୍ତ ରହିଛି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଯେଉଁ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ଶିଳ୍ପ ସଂସ୍ଥା ଅଛନ୍ତି, ଏମାନେ ଅଧିକ ଅକ୍ସିଜେନ୍ ଉତ୍ପାଦନ କରୁଛନ୍ତି। ବେଡ୍, ଆଇସିୟୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରହିଛି। 71ଟି କୋଭିଡ୍ ହସ୍ପିଟାଲ ରାଜ୍ୟରେ ରହିଥିବା ବେଳେ ବର୍ତ୍ତମାନ 31ଟି କାର୍ଯ୍ୟକ୍ଷମ ରହିଛି। 26% ବେଡ୍, 14.18% ଆଇସିୟୁ ଏବଂ 10% ଭେଣ୍ଟିଲେଟର ବ୍ୟବହୃତ ହେଉଥିବା ସେ ସୂଚନା ଦେଇଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟଟା ସବୁବେଳେ ଲକ୍ଷ୍ୟ କରାହେଇଛି ଯେ ସେଇ 2 ମାସ 3 ମାସ ଭିତରେ ହେବ। ଭାରତ ସରକାର କାନପୁର ଆଇଆଇଟିକୁ ସେ ଦାୟିତ୍ୱ ଦେଇଥିଲେ ଗୋଟେ ପ୍ରେଡ଼ିକ୍ଟିଭ୍ ମଡ଼େଲ କରିବାକୁ। ସେମାନେ ପ୍ରଥମେ ଦେଇଥିଲେ ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ହେଇଯିବ, କିନ୍ତୁ ସେମାନେ କହୁଛନ୍ତି ଯେ ଭାରତରେ ମାନେ ସେଇଟା ମେ ମାସ ପ୍ରଥମ ସପ୍ତାହକୁ ଏକ୍ସଟେଣ୍ଡ ହେଇପାରେ। କିନ୍ତୁ ତା ଭିତରେ ବି ସେମାନେ ଅପିନିଅନ୍ ଦେଇଛନ୍ତି। ଡକ୍ଟର ମନିନ୍ଦ୍ର ଅଗ୍ରୱାଲ, ଯିଏକି ସେଥିର ହେଡ଼୍, ସିଏ କହିଛନ୍ତି ଯେ ମହାରାଷ୍ଟ୍ର ପାଖାପାଖି ପିକ୍ ପାଖରେ ପହଞ୍ଚିଗଲାଣି, ଦିଲ୍ଲୀ ସମେତ ଅନ୍ୟ କେତେକ ରାଜ୍ୟରେ ଏପ୍ରିଲ ଲାଷ୍ଟ ସପ୍ତାହରେ ସେ ପିକ୍ଟା ପହଞ୍ଚିଯିବ, ଆଉ କେତେକ ରାଜ୍ୟକୁ ସେଇଟା ଏକ୍ସଟେଣ୍ଡ ହେଇପାରିବ ମେ ମାସକୁ। ସ୍ପେସିଫିକ୍ ଓଡ଼ିଶା ପାଇଁକି ସେ କହିନାହାନ୍ତି। ତେଣୁ ଆମେ ଯାହା କଥା ଜେନେରାଲ ଟ୍ରେଣ୍ଡ ଯାହା ଜାଣିଛେ, ଆମେ ଭଗବାନଙ୍କୁ ଡାକିବା ଯେ ସେଇଟା ଏଇ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେର ପ୍ରଥମ ସପ୍ତାହରେ ପିକ୍ଟା ଆସିଯାଉ, ତାପରେ ନ୍ୟାଚୁରାଲି ଯେଉଁ ରେଟ୍ରେ ବଢ଼ିଛି ସେଇ ରେଟ୍ରେ କମିବ।